ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରଶ୍ମି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ବ୍ଲଗ୍କେ। ଆଉ ମୁଇଁ ବି ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ବହୁତ ବଢ଼ିଆରେ ଥିବେ। ଆଉ ଆଜି କାଏଁ ଦିନ ରେ କି କାଏଁ ଦିନ? ଆଜ ସୋମବାର ଦିନ। ଆଉ ମୁଇଁ ଯାଉଛେ ମୋର ମା ଘରକେ, ମାନେ ବାପାକେ ଛାଡ଼ି କରି। ଆଜ୍ଞା ଛୁଟି କରିଛନ୍, ରହିବେ 3 ଦିନ। ମୋର ବାପାର ଦେହ ଭଲ୍ ନାଇଁନ ଯେ ମୁଇଁ ମୋର୍ ବାପାକେ ଦେଖି ଯାଉଛେଁ। ଆଉ ଇଟା ଦେଖୁନ୍, ରେଲୱେ ଷ୍ଟେସନ୍ ଠାନେ ଇଟା ମୁଇଁ ଖାଡ଼ା ହେଇଛେଁ, ମାନେ ଭିତରକେ ନୁହେଁ ଯାଉଁ ତାଲି, ବାହାରେ ଅଛୁ। ଇଟା ଦେଖୁନ୍, ମୋର୍ ଝି ମାନେ ହାଏ କରିଦିଅ ଦୁଇଟା। ମୋର ଯିବାର ମାନେ ଇଚ୍ଛା ନାଇଁ ଲାଗ୍ବା। ଆରୁ ଇଟା ଦେଖୁନ୍, ରୋଡ଼ ଆଡ଼େ ଟିକେ ଦେଖେଇ ଦଉଛେଁ, ଆଉ ସେ ଇଦି ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ରୋଡ଼ ସାଇଡ୍ ସେଇଟା ଆଜ୍ଞା ଖାଡ଼ା ହେଇଛନ୍ ଆଉ ଲୋକ ସାଜୁଆ ହଉଛନ୍। ଆଉ ଇ ଫାଲକେ ଦେଖୁନ୍, ଆମେ ଟେମ୍ପୋ ରିଜର୍ଭ କରି କରି ଆସ୍ଲୁ, ସେଟା ନାଇଁ ଦେଖେଇନ। ଆଉ ଦେଖୁନ୍, ଯେନ୍ ସିଢ଼ି ଅଛେ ପଛଆଡ଼େ, ସେ ସିଢ଼ି ଉପରେ ଚଢ଼ିକରି, ବ୍ରିଜ୍ ଚଢ଼ିକରି ସେ ଫାଲକେ ଯିମୁ ଆଉ ଟ୍ରେନ୍ ବସ୍ମୁ ଆମେ। ଆଉ ମୁଇଁ ମୋର୍ ମା ଘରକେ ଯିମି ବେଲବୁଡ଼ାକେ। ଆଉ ମୁଇଁ ଜାନିନି କି ମାନେ କୀର୍ତ୍ତନ ହଉଛେ ବୋଲି ଆମର୍ ଗାଁନ। ମୁଇଁ ଯେନ୍ତା ମାନେ ଯେନ୍ ଦିନେ ଯାଉଛେଁ ସେ ଦିନେ ମାନେ ଆଜିକା କଲସ୍ ବୁହା ହଉଛେ ଆମର୍ ଗାଁନେ କୀର୍ତ୍ତନର, ମାନେ କୀର୍ତ୍ତନ କରୁଛନ୍ ଯେ ସେଥିର ଭିଡ଼ିଓ ମାନେ ବି ଦେଖାମି। ଆଉ ମତେ ଟିକେ ସର୍ଦି ସର୍ଦି ଲାଗୁଛେ। ଆଜ୍ଞା କହୁଥିଲେ କି ନେଇ ଯାଅ ବୋଲିକିନା କହୁଥିଲେ, ହେଲେ ବି ନା ମାନେ ବାପାକେ ଟିକେ ଦେଖି ଆଏସି ବୋଇଲି। ତାମାନେ 3 ଦିନ ତକ୍ ଛୁଟି ରହେ, ବେଶୀ ଦିନ ନାଇଁ ରହେ, ଯାଉଛେଁ ଦିନେ, ରହେମି ଦିନେ, ଆଉ କାଲ୍କି ମୁଇଁ ଫେର୍ ପରଦିନକେ ପଲେଇ ଆସ୍ମି। ଫେର୍ ଭିତରର୍ ଭିଡ଼ିଓ ମୁଇଁ ଫେର୍ ଆପଣମାନଙ୍କୁ ଦେଖାମି। ବାଟେ ଘାଟେ କେତେ ଦୂର ଅଛେ, କାଣା କାଣା ସବୁ ଦେଖାମି।